ଶତାବ୍ଦୀର ସବୁଠାରୁ ବଡ଼ ପ୍ରଳୟଙ୍କାରୀ ବନ୍ୟା ଉଜାଡ଼ି ଦେଇଛି ସବୁକିଛି। ଲଗାଣ ବର୍ଷା ଫଳରେ ସବୁଆଡ଼େ ପାଣି ଆଉ ପାଣି। ରାସ୍ତାଘାଟ, ନଦୀ, ସମୁଦ୍ର, ସହର ସବୁ ଏକାକାର ହୋଇଯାଇଛି। କେତେକ ଅଞ୍ଚଳରେ ବନ୍ୟା ପାଣି ପଶିଥିବା ବେଳେ ଏବେ ବି ବନ୍ୟା ପାଣିରେ ଫସି ରହିଛନ୍ତି ଅନେକ ଲୋକ। ଏଭଳି ସମୟରେ କେରଳବାସୀଙ୍କ ପାଇଁ ଦେବଦୂତ ସାଜିଛନ୍ତି ଯବାନ। ନିଜ ଜୀବନକୁ ବାଜି ଲଗାଇ ପାଣି ଘେରରୁ ଶହ ଶହ ଲୋକଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ସହ ତିନି ବାହିନୀର ସାହସୀ ଯବାନ।
କେରଳର ସୁପର ହିରୋ, ସାବାସ ଯବାନ। କେରଳ ବନ୍ୟାରେ ଯବାନଙ୍କ ଭୂମିକାକୁ ନେଇ ସାରା ଦେଶରେ ଆଲୋଚନା। ନିଜ ଜୀବନକୁ ବାଜି ଲଗାଇ ପାଣି ଘେରରୁ ବନ୍ୟା ବିପନ୍ନଙ୍କୁ ଉଦ୍ଧାର ଚଳାଇଛନ୍ତି ବୀର ଯବାନ। କୋଉଠି ପାଣି ଭିତରେ ଗଛରେ ଦଉଡ଼ି ବାନ୍ଧି ତ ଆଉ କୋଉଠି ଆକାଶ ମାର୍ଗରୁ ରସିରେ ଝୁଲି ହେଲିକପ୍ଟର ସହାୟତାରେ ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରିଛନ୍ତି ଏନ୍ଡିଆର୍ଏଫ୍ ଓ ସେନା କର୍ମଚାରୀ। ଯବାନମାନେ କିଭଳି ନଡ଼ିଆ ଗଛରେ ରସି ବାନ୍ଧି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚୁଛନ୍ତି ଆଉ ସେଠୁ ସେହି ରସି ସହାୟତାରେ ଉଦ୍ଧାର କରୁଛନ୍ତି। ସେହିଭଳି ଆଉ ଦୁଇଟି ଦୃଶ୍ୟ ଦେଖନ୍ତୁ। ସବୁଆଡ଼େ ପାଣି ମାଡ଼ି ଯାଇଥିବା ଯୋଗୁଁ ପରିବାର ଲୋକଙ୍କ ସହ ଛାତ ଉପରେ ସହାୟତା ପାଇଁ ଅପେକ୍ଷା କରି ରହିଥିଲା 4 ବର୍ଷୀୟ ଶିଶୁ। ସେଠାରେ ଦେବଦୂତ ହୋଇ ପହଞ୍ଚିଥିଲେ ନେଭି ଡାଇଭର ଅମିତ। ହେଲିକପ୍ଟରରୁ ଆସି ଡ୍ରାଇଭର ଅମିତ ଛାତ ଉପରେ ଓହ୍ଲାଇ 4 ବର୍ଷର ଶିଶୁକୁ କୋଳେଇ ନେଇ ସୁରକ୍ଷିତ ସ୍ଥାନକୁ ନେଇଯାଇଥିଲେ। ସେହିପରି କେରଳର ଅଲପୁଝା ଅଞ୍ଚଳରେ ଘରର ଛାତ ଉପରେ 7 ମାସ କୁନି ପିଲା ସହ ଥିଲେ ଅସହାୟ ମା। ଜଳବନ୍ଦୀରୁ ମୁକ୍ତିର ବାଟକୁ ଚାହିଁ ରହିଥିବା ବେଳେ ଆକାଶ ମାର୍ଗରୁ ଦେବଦୂତ ସାଜି ଆସିଥିଲେ ୱିଙ୍ଗ କମାଣ୍ଡର ପ୍ରଶାନ୍ତ। ଯେତେବେଳେ ସବୁ ଆଶା ଛାଡ଼ି ଦେଇଥିଲେ ଏହି ମା, ଭଗବାନ ରୂପରେ ପହଞ୍ଚିଥିଲେ ଗରୁଡ଼ ସ୍ପେଶାଲ ଫୋର୍ସର କମାଣ୍ଡୋ। କୁନି ପିଲାଟିକୁ କାଖେଇ ଘରର ଛାତ ଉପରୁ ହେଲିକପ୍ଟରକୁ ଉଠିଥିଲେ ପ୍ରଶାନ୍ତ। ଏକ ଦଉଡ଼ି ସାହାଯ୍ୟରେ ବନ୍ୟାରେ ବନ୍ଧା ପଡ଼ିଥିବା କୁନି ପିଲାଟିକୁ ଉଦ୍ଧାର କରିଥିଲେ। ଆଉ ଯେତେବେଳେ ମା ଓ କୁନି ପିଲାଟିକୁ ଯବାନ ଉଦ୍ଧାର କରି ହେଲିକପ୍ଟର ଉପରକୁ ପହଞ୍ଚିଥିଲେ, ମା ମୁହଁରେ ଫୁଟି ଆସିଥିଲା ହସ। ଏ ଦୃଶ୍ୟକୁ ଦେଖନ୍ତୁ। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ସିଡ଼ି ବନେଇଛନ୍ତି ଯବାନ। ପାଣି ଘେରରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଏହି ଏନ୍ଡିଆର୍ଏଫ୍ର ଯବାନ ସିଡ଼ି ସାଜିଛନ୍ତି। ଆଉ ତାଙ୍କରି ପିଠି ଉପରେ ଚଢ଼ି ଲୋକମାନେ ଡଙ୍ଗା ଭିତରକୁ ଆସୁଛନ୍ତି। ଜଣକ ପରେ ଜଣେ ଲୋକ ଯବାନଙ୍କ ପିଠି ଉପରେ ଚଢ଼ି ପାଣି ଭିତରୁ ଉଦ୍ଧାର ହୋଇଥିଲେ। କେବଳ ଏତିକିରେ ସରିନି ଯବାନଙ୍କ କାର୍ଯ୍ୟ। ରିଲିଫ ପୁଡ଼ିଆ ବାଣ୍ଟିବା ଠାରୁ ଆରମ୍ଭ କରି ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଅଞ୍ଚଳକୁ ଗଛକୁ କାଟି ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି ଯବାନ। ଏହି ଦୃଶ୍ୟକୁ ଦେଖିବା ପରେ ଯବାନମାନେ କିଭଳି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ତାହା ସହଜରେ ଅନୁମାନ କରିହେବ। ତେଣୁ କୁହାଯାଉଛି, ସାବାସ ଯବାନ। Bureau report, Kanak news.
କେରଳରେ ଯବାନମାନେ ଯେଉଁଭଳି ସାହସିକତା ଦେଖାଇଛନ୍ତି, ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଦକ୍ଷିଣାଞ୍ଚଳ ସେନା ମୁଖ୍ୟ lieutenant general doctor Soni.
Where helicopters can't reach, where media can't reach, and where people who are so visible outside cannot reach. It is in these by lanes, which are now by canals or by drains, where men are going by boats, the naval guys, the Air Force, some Air Force, but large number of army guys, we are going, they are bound to be people. So we are not actually stopping anything as far as the present time is concerned. We are just hoping that there is no more rain for the next 48 hours.